ଜଣେ ମା ମୁଣ୍ଡ ଝାଳ ତୁଣ୍ଡରେ ମାରି ଦିନରାତି ପରିଶ୍ରମ କରି ପିଲାମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଛନ୍ତି। ଇଏ ସେଇ ମା, ଯାହାଙ୍କ ନୀତିଶିକ୍ଷା ପାଇଁ ତିନି ତିନୋଟି ପିଲା ଓଡ଼ିଶା ପ୍ରଶାସନିକ ସେବାରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପିଅନ ଚାକିରି କରିଥିବା ମାଆର ମାନସମ୍ମାନ ରଖିଛନ୍ତି ପିଲାମାନେ। ଦର୍ଶକ ବନ୍ଧୁ, ଏଠି ଅସମ୍ଭବ ବୋଲି କିଛି ନାହିଁ। ଯିଏ ମାଙ୍କ କଷ୍ଟକୁ ଅନୁଭବ କରିଥିବେ, ସେମାନେ କେବେ ବିଫଳର ସ୍ୱାଦ ଚାଖିବେନି। କାହିଁକି ନା ପ୍ରତିଦିନ ରାତିରେ ମାଆର କଷ୍ଟ ଆପଣଙ୍କୁ ଶୁଆଇ ଦେବନି। ଏ ମାଆର ପିଲାମାନେ ଭଲ କରି ସେ କଥା ବୁଝିଛନ୍ତି। ଜୟପୁର ବ୍ଲକ କାର୍ଯ୍ୟାଳୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ମା ଉମା ମହେଶ୍ୱରୀଙ୍କ ପରିବାର। ପୁଅ ଝିଅ 3 ଜଣ ଓଏସ୍ଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଆଉ ଏ ମାଆର ଛାତି ଆଜି କୁଣ୍ଢମୋଟ। ଯେଉଁ କାର୍ଯ୍ୟାଳୟରେ ମା ଦିନେ ସମସ୍ତଙ୍କୁ ପାଣି ଗ୍ଲାସେ ବଢ଼ାଇ ଦେଉଥିଲେ କିମ୍ବା ଫାଇଲ୍ ପତ୍ର ସାଉଁଟୁଥିଲେ, ଆଜି ସେହି କାର୍ଯ୍ୟାଳୟ ସମେତ ସାରା ରାଜ୍ୟ ତାଙ୍କ ସନ୍ତାନମାନଙ୍କ ସଫଳତା ପାଇଁ ଗର୍ବରେ ଫାଟି ପଡୁଛି। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିଲେ ମଧ୍ୟ ମା ଉମା ମାହେଶ୍ୱରୀ ନିଜ ପିଲାମାନଙ୍କୁ ଉଚ୍ଚଶିକ୍ଷା ଦେବାର ସ୍ୱପ୍ନ କେବେ ହାତଛଡ଼ା କରିନାହାନ୍ତି। ମାଙ୍କ ସଂଘର୍ଷକୁ ଦେଖି ପିଲାମାନେ ମଧ୍ୟ ଜୀବନରେ କିଛି ବଡ଼ କରିବାର ସଂକଳ୍ପ ନେଇଥିଲେ।
ମୁଁ ଜୟପୁର ବ୍ଲକରେ ଅଛି ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ।
ମ୍ୟାଡ଼ାମ୍, ଦେଖନ୍ତୁ, ମୁଁ ପଚାରିବି।
ମୋର ଦୁଇଟା ପୁଅ, ଗୋଟେ ଝିଅ।
ଦେଖନ୍ତୁ, ଗୋଟେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ସିଭିଲ୍ ସର୍ଭିସ୍ ରେଜଲ୍ଟ ଆସିଲା। ଆପଣ ଯେତେବେଳେ ଖବର ପାଇଲେ ପୁଅର ଏ ଯେଉଁ ରେଜଲ୍ଟ, କେତେ ଖୁସି ହେଲେ, କ'ଣ କହିବେ କାଲିର ସେ ଅନୁଭୂତି?
ମୁଁ ସେଇଟା କହିପାରିବିନି, ଏତେ ଖୁସି ହେଇଛି ଯେ ସବୁ ସେ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ବୋଲି ତାଙ୍କ ଉପରେ ଛାଡ଼ି ଦେଇଛି।
ଆଜ୍ଞା।
ଏତେ ଖୁସିରେ ମୁଁ କାନ୍ଦି ପକେଇଲି କାଲି। ମୋର ତିନି ତିନିଟା ପୁଅ ଝିଅ ଓଏସ୍ ପାଇଲେ, ବହୁତ ଖୁସି ଅଛି।
ବର୍ତ୍ତମାନ କେମିତି ତାଙ୍କ ପାଇଁ ସଂଘର୍ଷ କରିଥିଲେ, କ'ଣ ସେ ଥିଲା ଆପଣଙ୍କର ସଂଘର୍ଷ କେମିତି ଥିଲା ପିଲାମାନଙ୍କୁ ବଡ଼ କରିବା, ଇଏ କରିବା?
ଛୋଟରୁ ତ ବହୁତ କଷ୍ଟ କରିଛି ପିଲାମାନଙ୍କୁ। ଯେହେତୁ ପିଲାମାନେ ମୋ କଥା ଶୁଣିଛନ୍ତି, ସେମାନେ ତାଙ୍କ ପରିଶ୍ରମର ଫଳ ପାଇଛନ୍ତି।
ଆଜ୍ଞା। ନାଇଁ, ବାବା କେବେଠୁ ତାଙ୍କର ପଳେଇଗଲେଣି, ତାପରେ କେମିତି ଥିଲା?
2012 ମସିହାରେ ସିଏ ଚାଲିଗଲେ। ତାପରେ ତିନିଟା ଛୁଆକୁ ଧରିକି ମୁଁ ଏଠି ଜୟପୁରରେ ଏକା ରହିଲି। ରହିକି ରିହାବିଲିଟେସନରେ ପାଇଲି। ସେଠରୁ ପିଲାମାନଙ୍କୁ ମଣିଷ କରିବି ବୋଲି ଅଣ୍ଟା ଭିଡ଼ିଲି ଆଉ।
କେମିତି ଆପଣଙ୍କୁ ପ୍ରେରଣା ଆସିଲା ଯେ, ମାନେ କେମିତି ଆପଣ ଭାବିଲେ ଯେ ପିଲାମାନଙ୍କୁ ଓଏସ୍ ମାନେ ପ୍ରିପେୟାର ହେଲେ?
ସେଇଟା ମୁଁ ଭାବିନଥିଲି, ସବୁ ସେ ଜଗନ୍ନାଥଙ୍କର ଇଚ୍ଛା।
ଓକେ।
ଝିଅ କହିଲା, ମୁଁ ଯେତେବେଳେ ତାର ପିଜି ସରିଗଲା, ସେ କହିଲା କି ବୋଉ, ମୁଁ OPS ପାଇଁ ପ୍ରିପେୟାର କରିବି। ମୁଁ କହିଲି, ଦେଖେ, ସେଇଟା ବେଶୀ କଠିନ ପାଠ, କରିପାରିବୁ କି ତୋ ଇଚ୍ଛା ବୋଲି ଛାଡ଼ିଦେଲି, ତା ଉପରେ ଛାଡ଼ିଦେଲି।
ଓକେ। ତାପରେ?
ସିଏ ତାପରେ ତାର ପଢ଼ା ଷ୍ଟାର୍ଟ କଲା। ଲକଡାଉନ୍ ଯେତେବେଳେ ହେଲା, ସିଏ ସେତେବେଳେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଲା। ଘରେ ବସିକା ଘରେ ବସିକି ପାଠ ପଢ଼ିଲା।
ଓକେ।
ତାପରେ ସିଏ ପରୀକ୍ଷା ଦେଲା, ସିଏ ପାଇଲା। ତାପରେ ତାକୁ ଦେଖିକି ଦି ଭାଇ ଯାକ ଷ୍ଟାର୍ଟ କଲେ। ତାପରେ ସାନ ପୁଅ ପାଇଲା ଗତ ବର୍ଷ, ଆଉ ଏ ବର୍ଷ ବଡ଼ ପୁଅ ପାଇଲା। ବହୁତ ଖୁସି ଅଛି ମୁଁ।
ସଫଳତାର ଏହି ଯାତ୍ରା ପ୍ରଥମେ ଆରମ୍ଭ ହୋଇଥିଲା 2023 ମସିହାରେ, ଯେତେବେଳେ ବଡ଼ ଭଉଣୀ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଅତିରିକ୍ତ ଶ୍ରମ ଅଧିକାରୀ ଭାବେ କାର୍ଯ୍ୟଭାର ସମ୍ଭାଳିଲେ। ଭଉଣୀଙ୍କ ପରେ 2024ରେ ସାନଭାଇ ସଂଗ୍ରାମ ମଧ୍ୟ ଏହି ପ୍ରତିଷ୍ଠିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଭାବେ ନିଯୁକ୍ତି ପାଇଲେ। ଘରର ଦୁଇ ଦୁଇ ଜଣ ସଦସ୍ୟ ପ୍ରଶାସନିକ ସେବାରେ ଥିବାବେଳେ ମଝିଆ ପୁଅ ହିକକା ସ୍ୱାଧୀନଙ୍କ ଆଖିରେ ମଧ୍ୟ ସମାନ ସ୍ୱପ୍ନ ଥିଲା। 2021 ମସିହାରେ ପ୍ରତିଷ୍ଠିତ ବିଜେପି କଲେଜରୁ ସ୍ନାତକ ହାସଲ କରିବା ପରେ ସେ କୌଣସି ମହଙ୍ଗା କୋଚିଂ ସେଣ୍ଟରର ସାହାରା ନେଇନଥିଲେ। ନିଜର ଦୃଢ଼ ଆତ୍ମବିଶ୍ୱାସ ଏବଂ ଭାଇ ଭଉଣୀଙ୍କ ମାର୍ଗଦର୍ଶନକୁ ପାଥେୟ କରି ସେ ଘରେ ରହି ପ୍ରସ୍ତୁତି ଜାରି ରଖିଥିଲେ।
ମୋର ଏଇ ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 146ତମ ର୍ୟାଙ୍କ ରହିଛି। ମୁଁ ଦିନବେଳୁ ଅପେକ୍ଷା କରିଥିଲି ଏକ୍ଜାମ୍ ରେଜଲ୍ଟ ଆସିବ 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 କହିକି, ପର ଲାଷ୍ଟକୁ ଯେତେବେଳେ ମୁଁ ପାରିଲିନି, ମୁଁ ସେଇ ପ୍ରଭୁ ଜଗନ୍ନାଥ ପାଖକୁ ବି ମନ୍ଦିରକୁ ଯାଉଥିଲି ଆଉ ବାଟରେ ମୁଁ ରେଜଲ୍ଟଟା ପାଇଲି। ମୋ ସାଙ୍ଗ ଗୋଟେ ଫୋନ୍ କରି କହିଲା, ବହୁତ ଖୁସି ଲାଗିଲା। ଫେର ମାଆଙ୍କୁ ଜଣେଇଲି, ମାଆଙ୍କୁ ମଧ୍ୟ ବହୁତ ଖୁସି ଲାଗିଲା। ଫାଇନାଲି ମାଆଙ୍କୁ ଖୁସି ଦେଖିକି ମୋତେ ବହୁତ ଖୁସି ଲାଗିଲା ସାର୍।
ତ ଏବେ କେମିତି ପ୍ରିପେୟାର କରିଥିଲେ, କ'ଣ କେମିତି, କେତେ ଆଟେମ୍ପ୍ଟରେ ଆପଣଙ୍କର ପାଇଛନ୍ତି?
ସାର୍, ଏହା ମୋ ତୃତୀୟ ଆଟେମ୍ପ୍ଟ ଥିଲା। ପ୍ରଥମଟାରେ ପ୍ରିଲିମ୍ସ ହେଇନଥିଲା, ସେକେଣ୍ଡଟାରେ ମେନ୍ସ ହେଇନଥିଲା, ଆଉ ତୃତୀୟ ଆଟେମ୍ପ୍ଟରେ ମୁଁ କୃତକାର୍ଯ୍ୟ ହେଇଛି। ଆଉ ଏଇଟା ମୋର ତୃତୀୟ ଆଟେମ୍ପ୍ଟ ଥିଲା। ଆଉ ମୁଁ ଏଇ ପରୀକ୍ଷା ପାଇଁ ଏଇ ପ୍ରାୟ 6ରୁ 8 ଘଣ୍ଟା ତ ରେଗୁଲାର ପଢ଼େ, ଆଉ ଯେବେ ନିଜକୁ ଟିକେ ଏକ୍ସଟ୍ରା ପୁସ୍ ଦେବାକୁ ପଡ଼େ ସେବେ ଅଧିକ ମଧ୍ୟ ହେଇଯାଏ, କେବେ କେବେ କମ୍ ମଧ୍ୟ ହେଇଯାଏ। ଆଉ ଏଇଥିପାଇଁ ମୁଁ ଅନଲାଇନ୍ରୁ କୋଚିଂ ନେଉଥିଲି ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଗୋଟିଏ କଥା ହେଉଛି ଯେ ଆପଣ 146 ନମ୍ବର ର୍ୟାଙ୍କ ରଖିଥିଲେ ମଧ୍ୟ ଆପଣଙ୍କ ପରିବାରରେ ତିନି ଭାଇ ଭଉଣୀ ଯାକ ଓଏସ୍ ଆଟେମ୍ପ୍ଟ କରିଛନ୍ତି।
ଆଜ୍ଞା।
କ'ଣ କେମିତି ଥିଲା ସେ ଅନୁଭୂତି, କ'ଣ କହିବେ ସେ ତିନି ଭାଇ ଭଉଣୀକୁ?
ସାର୍, ଫାଷ୍ଟରୁ ତ ମା ଇନ୍ସପିରେସନ୍ ଥିଲେ ଯେ ଯେହେତୁ ବାବା ନାହାନ୍ତି, ମାଆଙ୍କ ପାଇଁ ଫେର ଘର ଲୋକଙ୍କ ପାଇଁ କିଛି କରିବାର ଅଛି। କିନ୍ତୁ ପ୍ରଥମ ଥର 2021ରେ ଯେତେବେଳେ ଦିଦି ପାସ୍ କଲା, ଦିଦିକୁ ଦେଖିକି ଜୋସ୍ ଆଉ ବଢ଼ିଗଲା ଯେ ସେ ଗୋଟେ ଆଜ୍ ଏ ୱିମେନ୍ ଏତିକି କରିପାରୁଛି, ଆମେ କ'ଣ ପାଇଁ ତାକୁ ଦେଖି ମୋଟିଭେଟ୍ ହେବାନି। ତାପରେ ଦୁଇ ଭାଇ ମଧ୍ୟ ଆମେ ପ୍ରଣୟ ନେଇଥିଲୁ ଯେ ଆମେ କ୍ଲିୟର କରିବୁ। ଗଲା ବର୍ଷ ଦୁର୍ଭାଗ୍ୟବଶତଃ ମୋର ହେଇନଥିଲା, ଛୋଟ ଭାଇର ହେଇଯାଇଥିଲା, କିନ୍ତୁ ଏଇ ବର୍ଷ ଫାଇନାଲି ତିନି ଭାଇ ଭଉଣୀ ସିଭିଲ୍ ସର୍ଭେଣ୍ଟ ହେଇପାରୁଛୁ ଆଉ ଓଡ଼ିଶା ପ୍ରଶାସନିକ ସେବାରେ ଆମେ ସେବା ଦେବୁ, ଏଇଥିପାଇଁ ବହୁତ ଖୁସି ସାର୍।
ଗତକାଲି ଯେତେବେଳେ ଓଡ଼ିଶା ପ୍ରଶାସନିକ ସେବାରେ ପରୀକ୍ଷାଫଳ ପ୍ରକାଶ ପାଇଲା, ସେତେବେଳେ ସାରା ରାଜ୍ୟରେ 146ତମ ରାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଏହି ଖବର ଆସିବା ପରେ ପରିବାର, ସାଙ୍ଗସାଥୀ ଏବଂ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଗୋଟିଏ ପରିବାରରୁ ତିନି ସଦସ୍ୟ ରାଜ୍ୟର ସର୍ବୋଚ୍ଚ ପ୍ରଶାସନିକ ସେବାରେ ନିଯୁକ୍ତି ପାଇବା ଓଡ଼ିଶା ଇତିହାସର ଏକ ବିରଳ ଏବଂ ଗୌରବମୟ ଘଟଣା ବୋଲି ଜୟପୁର ବିଡିଓ କହିଛନ୍ତି।
ନିଶ୍ଚିତ ଭାବେ ବହୁତ ଖୁସିର ବିଷୟ। ଏଇଟା ବହୁତ ବିରଳ ଯେ ଗୋଟେ ପରିବାରରୁ ତିନି ତିନିଟା ଛୁଆ ଗୋଟେ ଓଡ଼ିଶା ସିଭିଲ୍ ସର୍ଭିସେସରେ ଉତ୍ତୀର୍ଣ୍ଣ ହେଉଛନ୍ତି, ବିଭିନ୍ନ ସେବାରେ ଯୋଗଦାନ କରୁଛନ୍ତି, ପବ୍ଲିକ୍ ସର୍ଭିସରେ ନିଜ ଅବଦାନ ଦେବେ। ଏବଂ ଏଇଭଳି ଗୋଟେ ଆମ ଅଞ୍ଚଳର ସାଉଥ୍ ଓଡ଼ିଶାରୁ ବହୁତ କମ୍ ପିଲା କୋରାପୁଟ, ଅନଡିଭାଇଡେଡ଼ କୋରାପୁଟରୁ ଓଏସ୍ ପାଉଥିଲେ। ତ ବର୍ତ୍ତମାନ ଏଇ ଯେଉଁ ଟ୍ରେଣ୍ଡ ସେଟ୍ କହୁଛି ଯେ ଆମ ଅଞ୍ଚଳର ପିଲା ମଧ୍ୟ ସିଭିଲ୍ ସର୍ଭିସେସରେ ରିପ୍ରେଜେଣ୍ଟ କରୁଛନ୍ତି, ପୁଣି ଗୋଟିଏ ପରିବାରରୁ ତିନି ତିନି ଜଣ ପାଇବାଟା ଆକ୍ଚୁଆଲି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଏଇଟା ନିଶ୍ଚିତ ଭାବରେ ପ୍ୟାରେଣ୍ଟସ୍ ତାଙ୍କର ପରିଶ୍ରମ ପ୍ଲସ୍ ପିଲାମାନଙ୍କର ମଧ୍ୟ ଯେଉଁ ଦୃଢ଼ ନିଷ୍ଠା ଏବଂ ପରିଶ୍ରମ ଉପରେ ଶ୍ରେୟ ଯାଉଛି। ଏବଂ ଆମ କଲୋନୀ, ଆମ ଅଫିସରୁ ଜଣେ ଷ୍ଟାଫଙ୍କର ତିନି ତିନିଟା ଛୁଆ ପାଉଛନ୍ତି, ନିଶ୍ଚିତ ଭାବେ ଆମ ଅଫିସରେ ତାଙ୍କ ଉପରେ ଆମେ ଗର୍ବ କରୁଛୁ ଏବଂ ତାଙ୍କର ପରିଶ୍ରମ, ତାଙ୍କର ଇଏକୁ ଶୁଭେଚ୍ଛା ଦେଉଛୁ ଏବଂ ଅଭିନନ୍ଦନ ଦେଉଛୁ।
ପୂର୍ବରୁ 2 ଜଣ ପାଇଥିଲେ ସାର୍, ବର୍ତ୍ତମାନ ଏବେ ଜଣେ ପାଇଲା, ତ କ'ଣ କେମିତି କହିବେ ସାର୍ ତାଙ୍କର ଇଏକୁ ନେଇକି?
ନିଶ୍ଚିତ ଭାବେ ସେ ଯେଉଁ ଏ ବର୍ଷ ଯିଏ ପାଇଲେ ସ୍ୱାଧୀନ, ସେ ତ ଲାଷ୍ଟ ଟାଇମ୍ ମଧ୍ୟ ଆଟେମ୍ପ୍ଟ ନେଇଥିଲେ, ସାନ ଭାଇର ହେଇଯାଇଥିଲା, ତ ବର୍ତ୍ତମାନ ତାଙ୍କର ହେଲା। ତ ଲାଷ୍ଟ ଟାଇମ୍ ସିଏ ବି, ମୁଁ ଯେତେବେଳେ ତାଙ୍କୁ ବି କହିଥିଲି ଯେ ଠିକ୍ ଅଛି, ଗତ ବର୍ଷ ହେଇନଥିଲା, ଏ ବର୍ଷ ନିଶ୍ଚିତ ଭାବରେ ହେବ। ତ ଖୁସି ବି ଲାଗୁଛି ଯେ ସେ ପରିଶ୍ରମୀ ପିଲାଟା ଯାହା ବି ପାଇଲା ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ତା ପାଇଁ ମଧ୍ୟ ଗୋଟେ ବଡ଼ ଆଚିଭମେଣ୍ଟ। ସେ ଜିନିଷଟା ଗୋଟେ ଫ୍ୟାମିଲିରୁ ତିନି ତିନି ଜଣ ଅଲଗା ଅଲଗା ସର୍ଭିସରେ ଜଏନ୍ କରିବା ତ definitely is a good thing.
ସ୍ୱାଧୀନ ଏବଂ ତାଙ୍କ ପରିବାରର ଏହି ସଫଳତା ଆଜିର ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଶିକ୍ଷା। ଏ ଦୃଶ୍ୟ ପ୍ରମାଣିତ କରୁଛି ଯେ ସଫଳତା ପାଇଁ ଅର୍ଥ ବା ମହଙ୍ଗା କୋଚିଂ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ନିଷ୍ଠା ଓ ପରିଶ୍ରମ ହିଁ ଅସଲ ଚାବିକାଠି। ପରିସ୍ଥିତି ଯେତେ ପ୍ରତିକୂଳ ହେଲେ ମଧ୍ୟ ଯଦି ଲକ୍ଷ୍ୟ ସ୍ଥିର ଥାଏ, ତେବେ ସଫଳତା ମିଳିବ ନିଶ୍ଚିତ। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।